ନବଜୋତ ସିଦ୍ଧୁଙ୍କ you turn, ଇସ୍ତଫା ପତ୍ର ଫେରାଇ ନେଲେ ସିଦ୍ଧୁ। ଏନେଇ ସେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଏବେ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ଭାବେ କାମ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ମତଭେଦ ଦେଖାଦେବାରୁ ସିଦ୍ଧୁ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସିଦ୍ଧୁ ପୂର୍ବରୁ ଇସ୍ତଫା ଦେଇଥିଲେ କଂଗ୍ରେସ ସଭାପତି ପଦରୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ମତଭେଦ ରହିଥିଲା। ଏବେ ପୁଣି ଥରେ you turn ନେଇଛନ୍ତି ନବଜୋତ ସିଂ ସିଦ୍ଧୁ ଏବଂ ପୁଣି ଥରେ ନିଜର ଇସ୍ତଫା ପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ପୁଣି ଥରେ କଂଗ୍ରେସର ସଭାପତି ଭାବରେ କାମ କରିବେ। ଆଶୁତୋଷ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ନବଜୋତ ସିଂ ସିଦ୍ଧୁ ଯେତେବେଳେ ପଞ୍ଜାବରେ ନୂଆ ଚିଫ ମିନିଷ୍ଟର ଚରଣଜିତ ସିଂ ଚନ୍ନି ହେଲେ, ତାପରେ ସିଦ୍ଧୁ ଅଚାନକ ତାଙ୍କର ପିସିସି ପ୍ରେସିଡେଣ୍ଟସିପ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ସେତେବେଳେ ଚିଫ ମିନିଷ୍ଟରଙ୍କ ସାଙ୍ଗରେ ଯୋଉ ରହିଥିଲା, ଆଡଭୋକେଟ ଜେନେରାଲ ପଞ୍ଜାବର ହଉ ବା ପୋଲିସ ଡିଜିପିର ଯୋଉ ଆପଏଣ୍ଟମେଣ୍ଟ ହେଇଥିଲା, ସେଇ ନେଇ ତାଙ୍କର ଇସ୍ତଫା ପତ୍ର ଥିଲା। କିନ୍ତୁ କିଛି ସେକେଣ୍ଡ ପୂର୍ବରୁ ସେ ଗୋଟିଏ ପ୍ରେସ କନଫରେନ୍ସ କରି ଚଣ୍ଡିଗଡ଼ରେ ଏଲାନ କରିଛନ୍ତି ଯେ ମୁଁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ସାଙ୍ଗରେ କଥାବାର୍ତ୍ତା ହୋଇ ମୋର ଇସ୍ତଫା ପତ୍ର ମୁଁ ୱାପସ ନେଇଛି, ଯୋଉ ଇସ୍ତଫା ମୁଁ ଦେଇଥିଲି। କିନ୍ତୁ ଯେ ପର୍ଯ୍ୟନ୍ତ ଆଡଭୋକେଟ ଜେନେରାଲ ଆପଏଣ୍ଟ ନୂଆ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଅଫିସରେ ଯାଇ, ପିସିସି ଅଫିସରେ ଯାଇ କାମ କାର୍ଯ୍ୟ ଆରମ୍ଭ କରିବିନି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସେ କହିଛନ୍ତି ଯେ ଏଟା ଗୋଟେ ପର୍ସନାଲ ଇଗୋର ବିଷୟ ନଥିଲା, ଏଟା ପଞ୍ଜାବର ସ୍ୱାର୍ଥ ପାଇଁ ମୁଁ ଇସ୍ତଫା ଦେଇଥିଲି। ଏଥିରେ ଇଗୋ ନାହିଁ, ମୋର କାହାରି ସହିତ ମନୋମାଳିନ୍ୟ ନାହିଁ। କିନ୍ତୁ ଯେତେବେଳେ ଯାଏ ଆଡଭୋକେଟ ଜେନେରାଲ ଯିଏ ନୂଆ ଆପଏଣ୍ଟମେଣ୍ଟ ନ ହେବେ, ସେତେବେଳେ ଯାଏ ସିଏ ପଞ୍ଜାବ ପ୍ରଦେଶ କଂଗ୍ରେସ ଅଫିସକୁ ଯିବେ ନାହିଁ ବା କାର୍ଯ୍ୟଭାର ସମ୍ଭାଳିବେ ନାହିଁ। କିନ୍ତୁ ସେ ନିଜର ଇସ୍ତଫା ପତ୍ର ଯୋଉଟା କି ସେ କିଛି ଦିନ ପୂର୍ବରୁ ଦେଇଥିଲେ, ସେଟାକୁ ସେ ଇସ୍ତଫା ୱାପସ ନେଇଛନ୍ତି, ପ୍ରତ୍ୟାହାର କରିଛନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ବର୍ତ୍ତମାନ ବି ରହିଛି, ଯୋଉ ସର୍ତ୍ତ ନେଇ ସେ ଆଡଭୋକେଟ ଜେନେରାଲ ଯେ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ କାର୍ଯ୍ୟଭାର ତାଙ୍କର ସମ୍ଭାଳିବେ ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଞ୍ଜାବ ରାଜନୀତି, କଂଗ୍ରେସ ରାଜନୀତି, ଯୋଉ ଆଉ 3-4 ମାସ, 4-5 ମାସ ରହିଲା ନିର୍ବାଚନ, ସେଥିରେ ନବଜୋତ ସିଂ ସିଦ୍ଧୁଙ୍କୁ ଯୋଉଭଳି ଭାବରେ ପିସିସି ପ୍ରେସିଡେଣ୍ଟରେ ନିଯୁକ୍ତ କରାଯାଇଥିଲା, ତା ଭିତରେ ଅମରିନ୍ଦର ସିଂଙ୍କୁ ଇସ୍ତଫା ଦେଇଥିଲେ ଏବଂ ଅମରିନ୍ଦର ସିଂ ବର୍ତ୍ତମାନ ପଞ୍ଜାବ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ସେତେବେଳେ ପରିସ୍ଥିତି ଭିନ୍ନ ଥିଲା ଏବଂ ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ସହିତ ମତଭେଦ ଥିଲା ସିଦ୍ଧୁଙ୍କର ଏବଂ ସେହି ପରିସ୍ଥିତିରେ ସେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଯେହେତୁ ପରିସ୍ଥିତି ବଦଳିଛି, ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ, ସେ ନିଜର ଇସ୍ତଫା ପତ୍ର ପ୍ରତ୍ୟାହାର କରିଛନ୍ତି ଏବଂ ସେ ବର୍ତ୍ତମାନ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ପଦରେ ରହିବେ। ଏଭଳି ୟୁଟର୍ନ ନେଇଛନ୍ତି ନବଜୋତ ସିଦ୍ଧୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।